ପୁରୁଷଣ୍ଢ ପଞ୍ଚାୟତ ସ୍କୁଲ ପୋଖରୀରୁ ଅଜଣା ମାଛ ଉଦ୍ଧାର। ପୁରୀ ଜୀଲ୍ଲା ନିମାପଡା ବ୍ଲକ୍ ଖେଲାର ନିକଟ ପୁରୁଷଣ୍ଢ ପଞ୍ଚାୟତ ପୋଖରୀରୁ ଗତକାଲି ସ୍କୁଲର ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଜାଲ ପକାଇ ମାଛ ଧରିବା ସମୟରେ ଏକ ଅଜଣା ମାଛ ଜାଲରେ ପଡ଼ିଥିଲା। ଏହି ମାଛ ଧରିବା ପାଇଁ ଗ୍ରାମବାସୀ ପ୍ରଥମେ ଭୟ କରିଥିଲେ ମଧ୍ୟ ତାକୁ କୌଶଳରେ ଧରି ଆଣିଥିଲେ। ଏହି ମାଛକୁ ସ୍କୁଲର ଶିକ୍ଷକ ଆଣି ଏକ ପାଣି ବାଲ୍ଟିରେ ଛାଡ଼ିଥିଲେ। ଏହି ଅଜବ ମାଛକୁ ଦେଖିବାକୁ ଅଞ୍ଚଳରେ ଥିବା ପୁରୁଷଣ୍ଢ, ବିଓଲୋ, ବ୍ରହ୍ମପୁର, ବରଦପଡ଼ା ଗ୍ରାମର ଲୋକମାନେ ଆସି ଦେଖିଥିଲେ। ଏହି ମାଛର ଶରୀରରେ କାତି ନଥିବା ବେଳେ ଶରୀର ସାରା କଣ୍ଟା, ଯାହାଫଳରେ ଯିଏ ଖାଲି ହାତରେ ଧରିବ ତାହାର ହାତରେ ସେହି କଣ୍ଟା ଫୁଟିଯିବ। ପାଟିରେ ତାର ମୂଷା ଦାନ୍ତ ପରି ଦାନ୍ତ ରହିଅଛି ବୋଲି ସ୍କୁଲର ଶିକ୍ଷକଙ୍କଠୁ ପ୍ରକାଶ। ଏହି ମାଛର ପରିଚୟ ଜଣା ନ ପଡ଼ିଥିବା ବେଳେ ଜାଣିବା ପାଇଁ ଗ୍ରାମବାସୀଙ୍କ ତରଫରୁ ତଦନ୍ତ ଚଳାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।